ପୁରୀ ଜିଲ୍ଲା ପିପିଲି ଚନ୍ଦ୍ରାଦେଇପୁରରେ ନାଲି ପିମ୍ପୁଡ଼ି ଆତଙ୍କ। ନାଲି ପିମ୍ପୁଡ଼ି ଆତଙ୍କ ଘଟଣା ପରିସ୍ଥିତି ଅନୁଧ୍ୟାନ କଲେ ଓୟୁଟିର ୪ ଜଣିଆ ପ୍ରତିନିଧି ଟିମ୍। ସେପଟେ ବିଭିନ୍ନ ରାଜନୈତିକ ଦଳ ଘଟଣାସ୍ଥଳ ପରିଦର୍ଶନ କରି ପିମ୍ପୁଡ଼ି ନିୟନ୍ତ୍ରଣ ପାଇଁ ସରକାର ପଦକ୍ଷେପ ନେବା ପାଇଁ ଦାବି ରଖିଥିବା ବେଳେ ଜଙ୍ଗଲିଆ ପରିବେଶ ପାଇଁ ପିମ୍ପୁଡ଼ି ବଂଶ ବୃଦ୍ଧିର ମୁଖ୍ୟ କାରଣ ବୋଲି କହିଛନ୍ତି ଓୟୁଟିର ମୁଖ୍ୟ ବୈଜ୍ଞାନିକ। ଘଟଣାସ୍ଥଳରେ ପିମ୍ପୁଡ଼ି ସଂଗ୍ରହ କରି ନିଆଯାଇଥିବା ବେଳେ ପରୀକ୍ଷା ନିରୀକ୍ଷା ପରେ ଏହାର ନିରାକରଣ ବାଟ ବାହାରିବ ବୋଲି କହିଛନ୍ତି। ବନ୍ୟା ପରେ ଅଥୟ କରୁଛନ୍ତି ପିମ୍ପୁଡ଼ି। ଘରେ ବାହାରେ ସବୁଆଡ଼େ ପିମ୍ପୁଡ଼ିଙ୍କ ଉପଦ୍ରବ। ପିମ୍ପୁଡ଼ିଙ୍କ ପାଇଁ ଅସ୍ତବ୍ୟସ୍ତ ହେଲେଣି ପିପିଲି ଚନ୍ଦ୍ରାଦେଇପୁରର ବ୍ରାହ୍ମଣୀ ସାହିର ଲୋକ। ନାଲି ପିମ୍ପୁଡ଼ି ପ୍ରଜାତିର ଏହି ପିମ୍ପୁଡ଼ି ଯୋଗୁଁ ଲୋକେ ଘର କାମ ସହିତ ବିଲବାଡ଼ି କାମ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପିମ୍ପୁଡ଼ିଠାରୁ ବାହାରୁଥିବା ଲାଳ ଅଂଶ ଗୋଡ଼ ଫୁଲି ଯାଉଥିବା ଅଭିଯୋଗ ପରେ ଓୟୁଏଟିର ୪ ଜଣିଆ ପ୍ରତିନିଧି ଦଳ ଘଟଣାସ୍ଥଳ ଅନୁଧ୍ୟାନ କରିବା ସହିତ ଏହି ପିମ୍ପୁଡ଼ି କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଜନୈକ କମ୍ପାନୀ ପକ୍ଷରୁ କୀଟନାଶକ ଔଷଧ ପ୍ରୟୋଗ କରାଯାଇ ପିମ୍ପୁଡ଼ି ନିୟନ୍ତ୍ରଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ସେପଟେ ପାରିପାର୍ଶ୍ୱିକ ପରିବେଶ ପିମ୍ପୁଡ଼ିର ବଂଶ ବିସ୍ତାର ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିଛି ବୋଲି ଓୟୁଟିର ବିଶିଷ୍ଟ ବୈଜ୍ଞାନିକ ମତ ରଖିଥିବା ବେଳେ ପରିବେଶକୁ ସଫାସୁତୁରା ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଏଠାରୁ ପିମ୍ପୁଡ଼ି ସଂଗ୍ରହ କରି ପରୀକ୍ଷା ନିରୀକ୍ଷା କରିବା ପାଇଁ ନେଇଥିବା ବେଳେ ପିମ୍ପୁଡ଼ିକୁ କିଭଳି ଦମନ କରାଯାଇପାରିବ ଏ ନେଇ ବାଟ ବାହାରିବ ବୋଲି ମତ ରଖିଛନ୍ତି। ସେପଟେ ପିମ୍ପୁଡ଼ି ପାଇଁ ସୃଷ୍ଟି ହେଉଥିବା ସମସ୍ୟା କିଭଳି ସମାଧାନ କରାଯାଇପାରିବ ଏଥିପାଇଁ ସ୍ଥାନୀୟ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇଥିବା ବେଳେ ଜଙ୍ଗଲୀ ପରିବେଶକୁ ସଫାସୁତୁରା କରାଯାଇ ପିମ୍ପୁଡ଼ି କିଭଳି ନିୟନ୍ତ୍ରଣ କରାଯିବ ସେ ନେଇ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ପିପିଲି ବିଡିଓ। ବନ୍ୟା ପରେ ଏହି ପିମ୍ପୁଡ଼ି ଏ ଅଞ୍ଚଳରେ ଦେଖାଦେଇଥିବା ବେଳେ ଏହି ପିମ୍ପୁଡ଼ି କିଭଳି ନିୟନ୍ତ୍ରଣ ହୋଇପାରିବ ସେ ନେଇ ସ୍ଥାନୀୟ ଜନସାଧାରଣ ଚିନ୍ତା ପ୍ରକଟ କରିଛନ୍ତି।
ମୋ ନାଁ ହେଉଛି ସ୍ନେହଲତା ଦାସ। ମୁଁ ଚନ୍ଦ୍ରାଦେଇପୁରରୁ କହୁଛି, ବ୍ରାହ୍ମଣ ସାହିରୁ। ଆଉ ବିଡ଼ିଓ ଆସିଥିଲେ, ସମସ୍ତେ ଆସିକିରି ସବୁ ଦେଖାଦେଖି ହେଇକିରି ସବୁ ଯାଇଥିଲେ। କିନ୍ତୁ ଏଇଲେ ବର୍ତ୍ତମାନ ପାଇଁକି ସବୁ ସଫାସଫି ଚାଲିଛି ସବୁ। ତାପରେ କ'ଣ ହେଉଛି ସେ କଥା ଏବେ ମୁଁ କହିପାରିବିନି, କିନ୍ତୁ ଠାକୁରଙ୍କୁ ଡାକୁଛି କେମିତି ସବୁ ପରିଷ୍କାର ହେଇଯାଉ। ନ୍ୟୁଜ୍ ବାଜିଲାକରୁ ଆସିଲେ, ନହେଲେ ଏପର୍ଯ୍ୟନ୍ତ କେହି ଦେଖା ନଥିଲେ। ଆଉ ନ୍ୟୁଜ୍ ଇଏ ବାଜିଲାକରୁ ସମସ୍ତେ ଆସି ପହଞ୍ଚିକିରି ହେଲେ ସଫାସଫି ଚାଲିଛି। ବିଡ଼ିଓ ଆସିଥିଲେ, ସ୍ୱାସ୍ଥ୍ୟ ବୀମା ଟିମ୍ ଆସିଥିଲେ, ସମସ୍ତେ ଆସିଥିଲେ, ଆସିକିରି ଦେଖିକି ଯାଇଛନ୍ତି। ୟା ବି ଚାଲିଛି। ୟା ପରେ କ'ଣ ଆପଣମାନେ କରିବେ ସେ କଥା ତ ଆପଣ ଜାଣି।
ବିକ୍ରମ ଦାସ, ଚନ୍ଦ୍ରାଦେଇପୁର ବ୍ରାହ୍ମଣ ସାହି। ପିମ୍ପୁଡ଼ି କବଳରୁ ଆମେ ଯେଉଁ ପିମ୍ପୁଡ଼ି ସହ ଯେଉଁ ଉତ୍ପାତ, ପିମ୍ପୁଡ଼ିର ଉତ୍ପାତ ହେଉଥିଲା, ଯେ ଯେଉଁ ଘା ଘଉଡ଼ ହେଇକିରି ଆମର ଯେଉଁ ଅବସ୍ଥା ହେଇଥିଲା, ଆଜି ପର୍ଯ୍ୟନ୍ତ କେହି ବି ଦେଖା ନଥିଲେ। ନ୍ୟୁଜ୍ ପ୍ରସାରିତ ହେଲା, ଆସିକି ନ୍ୟୁଜ୍ ବାଲା ମିଡ଼ିଆ ଭାଇମାନେ ଆସିଥିଲେ। ଆସିକି ଦେଖିଲା ପରେ ନ୍ୟୁଜ୍ ପ୍ରସାରିତ କରିକି ସେମାନେ ଟେଲିକାଷ୍ଟ କଲା ପରେ ହିଁ ବିଡ଼ିଓ, ହେଲ୍ଥ ଡିପାର୍ଟମେଣ୍ଟ, ଆମର ପ୍ରଶାସନ ତରଫରୁ ସମସ୍ତେ ଆସିକିରି ଏବେ ଆସିକିରି କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଚେଷ୍ଟା କରୁଛୁ କେତେ ସମୟ ସକ୍ସେସଫୁଲ୍ ହେଉଛି। ଏବେ ପ୍ରଶାସନର ନିଦ ଭାଙ୍ଗିଲା ନ୍ୟୁଜ୍ ପ୍ରସାରିତ ପରେ। ଦେଖା କେତେ ଜଣ କେତେ କୋସିସ କରୁଛନ୍ତି।
ମୋ ନାଁ ଡକ୍ଟର ସଞ୍ଜୟ କୁମାର ମହାନ୍ତି। ମୁଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ପୁରୀ କୃଷି ବିଜ୍ଞାନ କେନ୍ଦ୍ରରେ ବରିଷ୍ଠ ବୈଜ୍ଞାନିକ ମୁଖ୍ୟ ଭାବେ କାମ କରୁଛି। ଆକ୍ଚୁଆଲି ମୁଁ ଯାହା ଦେଖିଲି, ଏରିଆଟା ଟିକେ ଆମର ଜଙ୍ଗଲ ହେଇକି ପଡ଼ିଛି ଏବଂ ବହୁତ ଜାଗାରେ ବାଲି ଗଦା ହେଇଛି ଏବଂ ପିମ୍ପୁଡ଼ି ରହିବା ପାଇଁ ଉପଯୁକ୍ତ ବାସସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ଆପଣଙ୍କର ଗଛ ମୂଳଟା ମଧ୍ୟ ପତ୍ର ପଡ଼ିକି ପୁରା ଯେମିତି ଜଙ୍ଗଲ ରହେ ସେମିତି ହେଇଛି। ତାପରେ ଏଇ ଏବେ ନିକଟରେ ଆପଣଙ୍କର ବନ୍ୟା ହେଇଥିଲା, ମାନେ ବର୍ଷା ଜୋର ହେଇଥିଲା। ସେ ବର୍ଷା ପାଇଁ ତାଙ୍କ ଯେଉଁ ବାସସ୍ଥାନରେ ପାଣି ପଶିବା ଦ୍ୱାରା ସେମାନେ ଉପରକୁ ପଳେଇ ଆସିଛନ୍ତି। ପଳେଇ ଆସିକି ସେମାନେ ସେ ଯେଉଁ ଗଛ ମୂଳ ଆଉ ଯେଉଁଠି ବାଲି ଗଦା ହେଇଛି, ତା ସାଙ୍ଗରେ ସେମାନେ ସବୁ ରହିଛନ୍ତି। ପିମ୍ପୁଡ଼ିର ଲକ୍ଷଣ ହେଲା ସେମାନେ ଚାହିଁବେ ଯେ ତାଙ୍କର ଥଣ୍ଡା ଜାଗା ହେବା ଦରକାର ଆଉ ଖାଦ୍ୟ ଅନ୍ୱେଷଣରେ ସେମାନେ ବାହାରକୁ ବାହାରିଥାନ୍ତି। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଯେହେତୁ ସେ ଜାଗାର ପପୁଲେସନ୍ ତାଙ୍କର ବଢ଼ିଗଲାଣି, ସେ ଜଙ୍ଗଲ ଜାଗାରେ ସେମାନେ ଗାଁ ଭିତରକୁ ପଶି ଆସୁଛନ୍ତି। ଆଉ ନିୟନ୍ତ୍ରଣ କରିବାକୁ ହେଲେ ତାକୁ ଯେଉଁ ଗୋଟେ ରାଣୀ ପିମ୍ପୁଡ଼ି ଅଛି, ଦେଖି ଆକ୍ଚୁଆଲି ସୋର୍ସଟାକୁ ଠାବ କରିବାକୁ ପଡ଼ିବ, କେଉଁ ଜାଗାରୁ ପିମ୍ପୁଡ଼ି ବାହାରୁଛନ୍ତି। ସେ ଜାଗାଟାକୁ ପରିଷ୍କାର ପରିଚ୍ଛନ୍ନ କରିଦେବାକୁ ପଡ଼ିବ ଏବଂ ସେଇଟା ଭାଙ୍ଗି ଦେଇକି ସେ 2 ମିଟର ବ୍ୟାସ, 2 ମିଟର ଏରିଆ ଭିତରେ ତାକୁ ସେ ଗାତରୁ 2 ମିଟର ରେଡ଼ିୟସ୍ରେ ତାକୁ ଗୋଟେ ସ୍ପ୍ରେ କରିଦେବାକୁ ପଡ଼ିବ, ଔଷଧ ପକାଇବାକୁ ପଡ଼ିବ। ଆଉ କଲେ ଏଇଟା କଣ୍ଟ୍ରୋଲ ହେଇଯିବ। ରାଣୀ ପିମ୍ପୁଡ଼ିଟା ଏଇ ଯେଉଁ ପିମ୍ପୁଡ଼ି ଠାରୁ ବହୁତ ବଡ଼ ରହିବ, କିନ୍ତୁ ଆମର ଯେମିତି ଉଇ ହୁଙ୍କାର ରୁହେ, ବଡ଼ ରାଣୀ ଉଇ ରୁହେ, ଏଇଟା ବି ମଧ୍ୟ ଗୋଟେ ରାଣୀ ପିମ୍ପୁଡ଼ିର। ଆକ୍ଚୁଆଲି ପିମ୍ପୁଡ଼ି କାମୁଡ଼ିଲେ ସେଥିରେ ଫର୍ମିକ୍ ଏସିଡ଼୍ ଥାଏ ତାର ମୁହଁରେ, ସେଇଟା ଯେଉଁ ଆମ ଦେହକୁ ଆସେ।
ଫର୍ମିକ୍ ଏସିଡ଼୍ ଯେଉଁଠି ଲାଗିବ, ତାମାନେ ସେଇଟା କୁଣ୍ଡେଇ ହେବ, ଟିକେ ସ୍ୱେଲିଂ ହେବ, କିନ୍ତୁ ବେଶୀ ସମୟ ରହିବନି, ଆସ୍ତେ ଆସ୍ତେ ସେଇଟା ତା'ର କମିଯିବ। ଏଇ ତ ଆମେ ପିମ୍ପୁଡ଼ି ଦେଖିଛୁ, କିନ୍ତୁ ଏଇଟା ମୁଁ ଯାହା ଦେଖିଲି ଟିକେ ଫାଷ୍ଟ ମୁଭିଂ ଅଛି। ଏବଂ ଏ ପିମ୍ପୁଡ଼ିଟା ଆପଣଙ୍କର ଯେଉଁ ଆମର କାଇ କହନ୍ତି, ହ୍ୱାଇଟ୍ ଆଣ୍ଟ, ହ୍ୱାଇଟ୍ ଆଣ୍ଟର ଏଇଟା ଛୋଟ ସ୍ପେସିସ୍ ଗୋଟେ। ଆକ୍ଚୁଆଲି ତାକୁ ଆଇଡେଣ୍ଟିଫାଇ କଲେ କ'ଣ ଜଣାପଡ଼ିବ। ତେଣୁ ଆମେ ବି କହିଛୁ ତୁ ପିମ୍ପୁଡ଼ି କଲେକ୍ସନ୍ କରିକି ତାକୁ ଫର୍ମାଲଡିହାଇଡ଼୍ ରଖିକି ଆମର ଓୟୁଏଟିର ଯେଉଁ ଲାବୋରେଟୋରୀ ଅଛି, ଏଣ୍ଟୋମୋଲୋଜି ଡିପାର୍ଟମେଣ୍ଟ, ଆମେ ସେଠିକି ପଠାଇବା, ତାକୁ ଆଇଡେଣ୍ଟିଫାଇ କରିବା ଏବଂ ତାର ନିରାକରଣ ମଧ୍ୟ ସେଥିପାଇଁ କରିବା।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.